ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମାନେ ଶୀତ ଦିନରେ ଗୋଟେ ଭେଜ୍ ବିରିୟାନୀ ରେସିପି କରିବା, ସେ ଫେରେ ବିନା ପିଆଜ ରସୁଣରେ। ଆଉ ପିଆଜ ପକାଇକି ମୁଁ ଆପଣଙ୍କୁ ରେସିପି ଥରେ ଦେଖେଇଥିଲି, ଆଜି ବିନା ପିଆଜ ରସୁଣରେ କରିବା ଆଉ ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁକା। କାରଣ ଶୀତ ଦିନରେ ତ ଆମର ସବୁ ପ୍ରକାର ପରିବା ମିଳୁଛି। ଆଉ ନିଶ୍ଚୟ ଇଏ ମାନେ ଶୀତ ଦିନ ସରିବା ପୂର୍ବରୁ ଆପଣ ଏମିତି ଭେଜ୍ ବିରିୟାନୀ ରେସିପି ନିଶ୍ଚୟ ମାନେ ମୋ ରେସିପିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ରେସିପିଟି ଟିକେ ଲଙ୍ଗ୍ ଅଛି, ଆପଣ ନିଶ୍ଚୟ ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପି ଆପଣ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ। ଏ ବିରିୟାନୀ ସାଙ୍ଗକୁ ଏ ଯେଉଁ କାକୁଡ଼ିର ପାଣି, କାକୁଡ଼ି ଆଉ ଦହି ପାଣିଟା ନା ଆହୁରି ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଭିଡ଼ିଓକୁ ଆପଣ ଦେଖନ୍ତୁ। ମୁଁ ଏଠି ଦେଖନ୍ତୁ ଚାଉଳ, ଏଠି ବିରିୟାନୀର ଚାଉଳ ଆଣିଥିଲି। ମୁଁ ଟିକେ 10 ମିନିଟ୍ ପୂର୍ବରୁ କ'ଣ କରିଥିଲି ନା ବତୁରେଇ ଦେଇଥିଲି। ମୁଁ ଏଠି କିଲେ ଚାଉଳ ଆଣିଥିଲି। ଦେଖନ୍ତୁ, କିଲେ ଚାଉଳକୁ 10 ମିନିଟ୍ ପୂର୍ବରୁ ତାକୁ କ'ଣ କରିଥିଲି ନା ବତୁରେଇ ଦେଇଥିଲି। ତାକୁ ଆମେ ଭଲ ଭାବରେ ତାକୁ ଧୁଆଧୁଇ କରିଦେବା। ଆଉ ବିରିୟାନୀ ଚାଉଳ ତ ଟିକେ ଦେଖନ୍ତୁ ପୁରା ଲମ୍ବା ଲମ୍ବା ଚାଉଳ। ବିରିୟାନୀ ଚାଉଳଟା ଯେହେତୁ ଟିକେ ବହୁତ ଚାଉଳଟା ହାର୍ଡ଼, ସେଥିପାଇଁ ତାକୁ 10 ମିନିଟ୍ ପୂର୍ବରୁ ଟିକେ ବତୁରେଇ ଦେବେ। ବତୁରିଲା ପରେ ମୁଁ ଏପଟେ ଦେଖନ୍ତୁ ଗୋଟେ ହାଣ୍ଡି ବସେଇଥିଲି, ଆମେ ଯେଉଁଥିରେ ଭାତଟା ଆମେ ରାନ୍ଧିବା। ସେ ଭାତ ଆମର କ'ଣ ଅଛି, ପାଣିଟା ଆମର ତାତିଲାଣି, ଉଷୁମ ହେଇଗଲାଣି। ତା ଦେହରେ ଆମେ ଯେତେ ଗୋଟା ମସଲା ଅଛି ନା, ସବୁ ଗୋଟା ମସଲାକୁ ଆମେ ପକାଇବା। ମାନେ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ସବୁ ଗୋଟା ମସଲା ପକାଇବା। ପକାଇ ସାରିଲା ପରେ ଟିକିଏ ପାଣି ଆମର ଫୁଟିଲା ପରେ ତାକୁ କ'ଣ କରିବା ନା ଚା ଛଣାରେ ଯେଉଁ ତାର କଲର୍ ଦେଖନ୍ତୁ, ପାଣିର କଲର୍ ସବୁ ଚେଞ୍ଜ ହେଇଗଲାଣି। ଆମେ ସେଗୁଡ଼ା ସେ ଯେଉଁ ଯାହା ସବୁ ଅଛି ମସଲା ସବୁ ଯେଉଁ ପକାଇଥିଲେ ପାଣିରେ, ସେ ମସଲାଟା ଏମିତି ଗୋଟେ ଚା ଛଣାରେ କ'ଣ କରିବେ, ଆପଣ ସବୁ କାଢ଼ିଦେବେ। କାଢ଼ିକି ଆପଣ ଚାଉଳକୁ ତା ଦେହରେ ଦେଇଦେବେ। ପାଣି ଆମର ଫୁଟିଲାଣି। ଯେହେତୁ ପାଣିଟା ବହୁତ ହେଇଯାଉଛି, ମୁଁ କିଛି ପାଣି ତା ଦେହରୁ କ'ଣ କରୁଛି ନା ଗୋଟେ ଜାଗାରେ କାଢ଼ିକି ନେଇ ଆସୁଛି। ଆମର ପାଣି ଗୋଟେ ଜାଗାରେ କାଢ଼ିଦେବା। କାଢ଼ିକି ଚାଉଳକୁ ଆମେ ସବୁ ଯାକ ପକାଇଦେବା। ପକାଇକି କ'ଣ କରିବା ନା ଚାଉଳକୁ ମଝିରେ ମଝିରେ ଆପଣ ସେଇଠି ତାକୁ ଘଣ୍ଟା ଘଣ୍ଟି କରୁଥିବେ, କାରଣ ବିରିୟାନୀରେ ଚାଉଳଟା ଗୋଟା ଗୋଟା ରହିବା ନିହାତି ଦରକାର। ଯେତେ ଗୋଟା ଗୋଟା ହେଇକି ରହିବ, ବିରିୟାନୀଟା ଖାଇବା ପାଇଁ ସେତେ ବଢ଼ିଆ ଲାଗିବ। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଏଠି ପକାଇବା। ଲୁଣ ଏଠି ମାନେ ଆପଣ କ୍ୱାଣ୍ଟିଟିକୁ ଚାହିଁକି, ଚାଉଳକୁ ଚାହିଁକି ଲୁଣ ଆପଣ ପକାନ୍ତୁ। ଆମର ଲୁଣ ପକାଇ ସାରିଲା ପରେ ତାକୁ ଟିକେ ମଝିରେ ମଝିରେ ଟିକେ ଘଣ୍ଟା ଘଣ୍ଟି କରିବେ। ଦେଖିବେ ଭାତ ଯେମିତି ପୁରା ବଢ଼ିଆ। ଦେଖନ୍ତୁ, ଭାତ ପୁରା ହେଇଗଲାଣି ବଢ଼ିଆ ଭାବରେ, ପୁରା ଭାତ ପୁରା ଖିଲା ଖିଲା ପୁରା ହେଇଛି, ପୁରା ବଢ଼ିଆ ଗୋଟି ଗୋଟି କରିକି। ଆପଣ ତାକୁ କ'ଣ କରିବେ, ଏଇ ଷ୍ଟେଜ୍ରେ ତାକୁ ଗାଳିଦେବେ। ଭାତ ଆମର ଦେଖନ୍ତୁ ପୁରା ବଢ଼ିଆ ହେଇଯାଇଛି। ଗୋଟେ ଭାଙ୍ଗିକି ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି ଭାତ। ମୁଁ ଚାଲନ୍ତୁ, ମୁଁ ଏଠି ଭାତ କ'ଣ କରୁଛି ନା ତାକୁ ଭଲ ଭାବରେ ଗାଳିକି ଆମେ ନେଇ ଆସିବା ଭାତଟାକୁ। ଭାତ ଯେହେତୁ ଆମର ହେଇଗଲାଣି, ଆମେ ଗାଳିଦେବା ଚାଲନ୍ତୁ। ଆଉ ଭାତ ଆପଣ ଭାତକୁ ପୁରା ଆକୁ ଯଦି ନରମ ନରମ କରି ରାନ୍ଧିବେ ନା, ବିରିୟାନୀଟା ଭଲ ଲାଗିବନି। ଭାତ ଆପଣ ମାନେ ଦେଖିକି ଆପଣ ଗାଳିବେ, ଗାଳିକି ତାକୁ ନେଇ ଆସିବେ। ଏଠି ଦେଖନ୍ତୁ, ଭାତ ଆମର ପୁରା ବଢ଼ିଆ ଗୋଟି ଗୋଟି କରି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଭାତଟା। ଏ ଭାତକୁ କ'ଣ କରିବା ନା ଆମେ ଚାଲନ୍ତୁ, ଏ ଭାତ ଆମର ହେଇଗଲା ପରେ ଘୋଡ଼େଇକି ଆମେ ଭାତକୁ ରଖିବା। ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ମୁଁ କ'ଣ କରିଥିଲି ନା ଆମେ ଯେଉଁ ସବୁ ପରିବା ଆମେ ପକାଇବା, ଭେଜିଟେବୁଲ୍ସ ପକାଇବା। ଆଉ ମୁଁ ଏଠି ଦେଖନ୍ତୁ ଆଳୁ, ଗାଜର ଆଉ ବିଟ୍, ବିନ୍ସ, ଫୁଲକୋବି। ଟିକିଏ ଫୁଲକୋବିର ଭାଗଟା ଟିକେ ଅଧିକ ରଖିଛି। ଆଉ ଟିକିଏ ଫୁଲକୋବିଟା କ'ଣ କରୁଛି ନା ଟିକେ ବଡ଼ ବଡ଼ ସାଇଜ୍ କାଟିଛି, କାରଣ ଏ ଯେହେତୁ କୁକ୍ ହେଲା ବେଳକୁ ମାନେ ବହୁତ କୋବି ଗୁଡ଼ା, ଫୁଲକୋବି ଗୁଡ଼ା ସଫ୍ଟ ହେଇଯାଏ ନା, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। ମୁଁ ଏଠି ବିଟ୍ 2ଟା, ଆଳୁ ଏଠି 3ଟା ନେଇଥିଲି, ଗାଜର 2ଟା, କିଛି ବିନ୍ସ ତାକୁ ଭଲ ଭାବରେ ଧୋଇକି କାଟିକି ନେଇ ଆସିଥିଲି। ଏଠି ମାନେ ଗୋଟେ ସୋୟାବିନ୍ ଦେଖନ୍ତୁ, ସୋୟାବିନ୍ଟାକୁ କ'ଣ କରିଥିଲି ନା ମାନେ ଆଗରୁ ବଏଲ୍ କରିକି ମୁଁ ରଖିଦେଇଥିଲି। ଏ ସୋୟାବିନ୍କୁ ଆମେ ଚାଲନ୍ତୁ ସାଇଡ଼୍ କରିବା। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଥିଲି। ଏଇ ଗ୍ରୀନ୍ ମଟର ବଏଲ୍ ହେଇନି, ଗୋଟେ କଞ୍ଚା ଏଇଟା। ଆଉ ଆ ଦେହରେ ଆମେ ବିରିୟାନୀରେ ଆମେ ଗ୍ରୀନ୍ ମଟର ପକାଇଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। କିଛି ଏଠି ଦେଖନ୍ତୁ ପୁଦିନା ପତ୍ର ମୁଁ ନେଇଛି, ତା ଦେହରେ କିଛି ଧନିଆ ପତ୍ର ଆମେ ପକାଇବା। ଧନିଆ ପତ୍ର ସବୁ ଜିନିଷକୁ ମୁଁ ଧୋଇ ଧାଇକି ଆଗ ରଖି ତାପରେ ଆମେ ରେସିପି କରିବା। ମୁଁ ଟିକେ ଧନିଆ ପତ୍ର ମାନେ ଧୋଇକି ସବୁ କାଟିକି ରଖି ସାରିଲା ପରେ ମୁଁ ଟିକେ ପନିର ଏଠି 200 ଗ୍ରାମର ନେଇଥିଲି। ତାକୁ ବି ଏମିତି ବଡ଼ ବଡ଼ ସାଇଜ୍ରେ ପନିରକୁ କ'ଣ କରିଥିଲି ନା କାଟି ଦେଇଥିଲି। ଏବେ ଚାଲନ୍ତୁ ଆମେ ଯେଉଁ ପରିବାର ସବୁ ପରିବାକୁ ଗୋଟେ ବଡ଼ ଜାଗାକୁ ନେଇଯିବା। ସବୁ ପରିବାକୁ ଦେଇ ସାରିଲା ପରେ ତା ଦେହରେ ଗ୍ରୀନ୍ ମଟରକୁ ପକାଇଦେବା, କିଛି ପୁଦିନା ପତ୍ରକୁ ଦେଇଦେବା। ପୁଦିନା ପତ୍ରର ନିଶ୍ଚୟ ଆପଣ ଆଡ଼୍ କରନ୍ତୁ, କାରଣ ଖାଇବାକୁ ବହୁତ ବଢ଼ିଆ ଲାଗିବ ବିରିୟାନୀ। ତା ଦେହରେ କିଛି ଧନିଆ ପତ୍ର ମୁଁ ଆଡ଼୍ କରୁଛି। 150 ଗ୍ରାମର ଦହି ଆମେ ପକାଇବା। ତା ଦେହରେ ଆମେ ଲଙ୍କା ଗୁଣ୍ଡ ଏଠି 2 ଚାମଚ ଖଣ୍ଡେ ପକାଇବା, ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଆମେ କ୍ୱାଣ୍ଟିଟିକୁ ଚାହିଁକି ବି ଏଠି ଲୁଣ ଟିକେ କମ୍ ବେଶୀ କରିବା। ଟିକେ ବିରିୟାନୀ ମସଲାରୁ 1 ଚାମଚ ପକାଇବା। ଏଠି ଆମେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡରୁ ଗୋଟେ ଗୋଟେ ଚାମଚ ପକାଇବା।
ଆଉ ଅଦା ଛେଚାରୁ ଆପଣ ପକାଇବେ। 1 ଇଞ୍ଚ ଅଦା କ'ଣ କରିବେ ନା ଭଲ ଭାବରେ ତାକୁ ଗୋଟେ ଛେଚିଦେବେ। ଛେଚିକି ତା ଦେହରେ ପକାଇବେ। ପକାଇକି ତାକୁ ଭଲ ଭାବରେ କ'ଣ କରିବେ ନା ଗୋଳେଇ ଦେବେ। ଗୋଳେଇକି ତାକୁ ପୁରା ମ୍ୟାରିନେଟ୍ କରିକି ରଖିଦେବେ। 10 ମିନିଟ୍ ଆପଣ ରଖିଦେବେ। 10 ମିନିଟ୍ ପରେ ଆମେ ମାନେ ପ୍ରିପେୟାର କରିବା ବିରିୟାନୀର ରେସିପିଟି। ମୁଁ ଏଠି ଆଉ ଗୋଟେ ଜାଗାରେ କ'ଣ କରୁଛି ନା ଯେଉଁ ବଏଲ୍ କରି ରଖିଥିଲି ସୋୟା ବଡ଼ିକୁ, ତାକୁ ଆମେ ପକାଇଦେବା ଆଉ ପନିରକୁ କିଛି ଦେଇଦେବା। ଯେଉଁ ପନିରକୁ କାଟିଥିଲେ, ସେ ପନିରକୁ ଦେଇସାରିଲା ପରେ ଲଙ୍କାଗୁଣ୍ଡ 1 ଚାମଚ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଦାର ଯେଉଁ ଛେଚିକି ଯେଉଁ ଆମେ ପକାଇବା। ଅଳ୍ପ ଟିକେ ଅଦା ପକାଇକି ତାକୁ କ'ଣ କରିବା ନା ଏମିତି ହାତରେ ଗୋଳେଇବେ। ଯଦି ପନିର ଗୁଡ଼ା ଭାଙ୍ଗିଯିବ, ତାକୁ ଏମିତି କଂସାକୁ ଧରିକି ଯଦି ଲେଉଟା ଲେଉଟି କରିଦେବେ, ବଢ଼ିଆ ହେଇଯିବ। ତାକୁ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା, ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ ଯେଉଁଥିରେ ଏଇନା ମୁଁ ବସେଇବି ନା ଦମ୍ ଦେବି ବିରିୟାନୀଟା, ସେଇ ଡେକ୍ଚି ବସେଇଛି କି ମୁଁ ଏଠି କାଜୁକୁ କ'ଣ କରୁଛି ନା ଟିକେ ଭାଜିଦେବା। କିଛି କାଜୁ ନେଇଥିଲି ମୁଁ ଏଠି। କାଜୁ ଆମର ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ କାଢ଼ିଦେବା। କିଛି ଖିସମିସକୁ ଦେଉଛି। ଖିସମିସ୍ ବି ଆମେ ଟିକେ ଭାଜି ହେଇଗଲା ପରେ ଆମେ ଖିସମିସକୁ କାଢ଼ିଦେବା। ଖିସମିସକୁ ଆମେ କାଢ଼ି ସାରିଲା ପରେ ଆମେ ଯେଉଁ ଗୋଟା ମସଲା ସବୁ ରଖିଥିଲେ, ସବୁ ଗୋଟା ମସଲାକୁ ଆମେ ପକାଇବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାବିତ୍ରୀ, ସବୁ ଆମେ ଯାହା ସବୁ ଗୋଟା ମସଲା ଅଛି ପକାଇବା। ଟିକେ ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ ମସଲାଟା ଆମେ ଯେଉଁ ଗୋଳେଇକି ଆମେ ଯେଉଁ ରଖିଥିଲେ ପରିବା ମସଲା ଇଏ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ ପରିବାକୁ, ତାକୁ ଆମେ ପକାଇବା। ପକାଇ ତାକୁ କ'ଣ କରିବା ନା ଭଲ ଭାବରେ ମାନେ ତାକୁ ଗୋଳେଇବା। ତାକୁ କ'ଣ କରିବା ନା ଏମିତି 20 ମିନିଟ୍ ତାକୁ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ଘୋଡ଼ଉଥିବେ। 70% ଯେତେବେଳେ ଜାଣିବେ କୁକ୍ ହେଇଗଲାଣି, ତାପରେ ତାକୁ ଆମେ କାଢ଼ିବା। ମୁଁ ଏଠି ଆଉ ଗୋଟେ ପ୍ୟାନ୍ରେ ଆମର ସେପଟେ ସିଝିବା ଭିତରେ ପରିବାଟା, ମୁଁ ଏପଟେ ଆଉ ଗୋଟେ ପ୍ୟାନ୍ରେ କ'ଣ କରୁଛି ନା ଯେଉଁ ସୋୟା ବଡ଼ି ଆଉ ଯେଉଁ ପନିରକୁ ରଖିଥିଲି, ତାକୁ ଟିକେ ଫ୍ରାଏ କରିବା। ଟିକେ ତାକୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଭାଜିଦେବା। ତା ଦେହରେ ସୋୟା ବଡ଼ି ଆଉ ପନିର ବି ବଢ଼ିଆ ଭାବରେ ଭାଜି ହେଇଯିବ। ଟିକେ 2-3 ମିନିଟ୍ ଖଣ୍ଡେ ଭାଜି ହେଇଛି, ମାନେ ଭାଜିଦେବା ପନିରକୁ। ଏବେ ଦେଖନ୍ତୁ, ପନିର ଆମର ଭାଜି ହେଇଗଲା, ତାକୁ ସାଇଡ଼୍ କରିଦେବା। ଏପଟେ ପରିବାଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି, ପୁରା 70% ଆମର କୁକ୍ ହେଇଯାଇଛି। ତାକୁ କ'ଣ କରିବା ନା ଆମେ କିଛି ପରିବାକୁ କ'ଣ କରିବା, ଆମେ କାଢ଼ିଦେବା। ଯେହେତୁ ଭିଡ଼ିଓଟି ଟିକେ ଲଙ୍ଗ୍ ଅଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ବିନା ପିଆଜ ରସୁଣ ଏବେ ଭିଡ଼ିଓଟି କରୁଛି। ବହୁତ ହି ବଢ଼ିଆ ଲାଗିବ ବିରିୟାନୀ। ଆପଣ ନିଶ୍ଚୟ ଶୀତ ଦିନ ଥରେ କରିକି ଏମିତି ଖାଆନ୍ତୁ। ମୁଁ ସେ ପରିବାକୁ ଯେଉଁ ଅଧେ କାଢ଼ିଦେଲି, ଆଉ ଅଧେ ଯେଉଁ ରଖିଲି ପରିବା, ତା ଦେହରେ କିଛି ପାଣି, ଅଧ ଗ୍ଲାସ୍ ଉପରକୁ ଆପଣ ପାଣି ଦେଇଦେବେ, କାରଣ ଲାଗିଯିବାର ବି ସମ୍ଭାବନା ଅଛି, ବିରିୟାନୀଟା ଲାଗିଲେ ପୋଡ଼ିଯିବ। ପକାଇକି ପାଣି ଦେଇକି ତା ଦେହରେ କିଛି ଆମେ ଭାତକୁ ତା ଦେହରେ ଦେଇଦେବା। ଗୋଟେ ଭାତର ଗୋଟେ ଲେୟାର୍ ଦେଇଦେବା। ତା ଦେହରେ କିଛି ପୁଦିନା ପତ୍ର, ଧନିଆ ପତ୍ରକୁ ପକାଇବା ଭଲ ଭାବରେ। ବହୁତ କରି ମାନେ ପୁଦିନା ପତ୍ର ପକାନ୍ତୁ, ବହୁତ ବଢ଼ିଆ ଲାଗିବ। କିଛି ଲୁଣ ବି ଆପଣ ପକାନ୍ତୁ। ତାପରେ ବିରିୟାନୀ ମସଲାରୁ ଗୋଟେ ଚାମଚ ପକାନ୍ତୁ। ଲୁଣ ତ ନିଶ୍ଚୟ ପୁରା ପରଫେକ୍ଟ ପକାନ୍ତୁ, କାରଣ ବିରିୟାନୀଟା ଖାଇବାକୁ ଭଲ ଲାଗିବ। କିଛି କଟା ହେଇଥିବା ଲଙ୍କାକୁ ତାପରେ ଆମେ ଦେବା, କିଛି ଖିସମିସକୁ ଦେବା, ତା ଉପରେ ଏମିତି ସଜେଇ ଦେବା। କିଛି କାଜୁକୁ ବି ଆମେ ଦେବା। ତାପରେ ଆମେ ଯେଉଁ ପନିରକୁ ରଖିଥିଲେ, ପନିର ଆଉ ସୋୟା ବଡ଼ି ଯେଉଁ ମାନେ ଭାଜିକି ରଖିଥିଲେ, ତାକୁ ଆମେ ମିଶାଇକି ଦେଇଦେବା। ତାକୁ ଆମେ ଦେଇଦେବା। ଯଦି ଫୁଡ଼୍ କଲର୍ ଅଛି, ଆପଣ ମାନେ ଫୁଡ଼୍ କଲର୍ ବି ଏଇ ଜାଗାରେ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ପକାଇଲିନି। ଆଉ ଯେହେତୁ ଆମେ ଘରେ କରୁଛୁ ନା, ପୁରା ଦେଶୀ ଉପାୟରେ ଆମେ ଖାଇବା। ତା ଦେହରେ ଗୁଆ ଘିଅ 2 ଚାମଚ ପକାଇଦେବେ। ଗୁଆ ଘିଅ ପକାଇକି ତା ଉପରେ ଯେଉଁ ଆଉ ସବୁ ଯେଉଁ ପରିବାକୁ ଆମେ ରଖିଥିଲେ, ତାକୁ ତା ଦେହରେ ଆମେ ଦେଇଦେବା। ଦେଇକି ତା ଉପରେ ଚାଲନ୍ତୁ ପୁରା ଗୋଟେ ମାନେ ଭାତ, ଆଉ ଯେଉଁ ଭାତ ଥିଲା ତା ଉପରେ ଆମେ ଦେଇଦେବା। ଦେଇକି ତାପରେ ଫେର ନେକ୍ସଟ ଫେର ଆଉ ଥରେ ପନିର ଯେଉଁ ସୋୟା ବଡ଼ିକି ରଖିଥିଲେ ଦେଇଦେବା। କିଛି ସେମ୍ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଭଲ ଭାବରେ ସଜେଇଦେବା। ଚାଲନ୍ତୁ, ତା ଦେହରେ କିଛି କାଜୁ ଆଉ ଖିସମିସକୁ ବି ଦେଇଦେବା, କାରଣ ବିନା ପିଆଜ ରସୁଣ କରୁଛେ ନା। ଟିକେ ଲୁଣ ଆମେ ପକାଇବା। ଲୁଣ ଆମେ ଦେଇସାରିଲା ପରେ ଗୁଆ ଘିଅ 2 ଚାମଚ ପକାଇଦେବା। ଗୁଆ ଘିଅ ଆମେ ଦେଇଦେଲେ, ତା ଉପରେ କ'ଣ କରିବା ନା ବିରିୟାନୀ ମସଲାରୁ ଗୋଟେ ଚାମଚ ପକାଇବା। ଆଉ ଯଦି ଗରମ ମସଲା ଅଛି ବି, ଆପଣ ଗରମ ମସଲା ଗୋଟେ ଚାମଚ ପକାଇବେ ଗୋଟେ ଗୋଟେ ଲେୟାରରେ। ମୁଁ ଗରମ ମସଲା ପକାଇନି ଏଠି, ଆପଣ ଗରମ ମସଲା ନିଶ୍ଚୟ ଆଡ଼୍ କରନ୍ତୁ। ତାକୁ କ'ଣ କରିବେ ନା ଭଲ ଭାବରେ ତା ଉପରେ ଗୋଟେ ପତଳାର ଗୋଟେ ଭାତର ଗୋଟେ ଲେୟାରଟେ ଦେଇଦେବେ, ପୁରା ପତଳାର। ତାକୁ ଭଲ ଭାବରେ ଘୋଡ଼େଇ ଦେବେ, ଗୋଟେ ବଡ଼ ଓଜନିଆ ଜିନିଷ ତା ଉପରେ ରଖିଦେବେ। ତାକୁ 15-20 ମିନିଟ୍ ଖଣ୍ଡେ ଏମିତି ତାକୁ ହାଣ୍ଡିରେ ପୁରା ଲୋ ଫ୍ଲେମ୍ରେ ବସେଇବେ।
15-20 ମିନିଟ୍ ପରେ ଆପଣ କ'ଣ କରିବେ ନା ସେ ଚାପାଟିକୁ କାଢ଼ିବେ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଇଛି, ମାନେ ବଢ଼ିଆ ହେଉଛି ଭେଜ୍ ବିରିୟାନୀର। ମୁଁ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଆଉ ବହୁତ ହି ବଢ଼ିଆ ହେଇଛି ବିନା ପିଆଜ ରସୁଣରେ। ପିଆଜ ରସୁଣଠୁ ବିନା ପିଆଜ ରସୁଣରେ ବିରିୟାନୀଟା ନା ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଏ ରେସିପିକି କରିକି ଖାଆନ୍ତୁ। ଶୀତଦିନ ସରିବା ପୂର୍ବରୁ ଏମିତି ଭେଜିଟେବୁଲ୍ ଆଣିକି ଆପଣ ନିଶ୍ଚୟ ଭେଜ୍ ବିରିୟାନୀ ରେସିପି କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।